ଗାଁରୁ ଆସିଛନ୍ତି ବୈଦ୍ୟ। ସ୍ମାର୍ଟ ସିଟିରେ ଗ୍ରାମ ଚିକିତ୍ସାର କରାମତି ନେଇ କନକ୍ଲେଭରେ କରୁଛନ୍ତି କମାଲ। ଚେରମୂଳି ଚିକିତ୍ସାକୁ ବିଜ୍ଞାନର ପ୍ରୟୋଗ କରି ତାହା କିଭଳି ଅଧିକ ଉପାଦେୟ ହେବ, ସେ ନେଇ ଖୁବ୍ ଜଲ୍ଦି ପ୍ରକ୍ରିୟା ଆରମ୍ଭ କରିବ ଜୀବବିଜ୍ଞାନ ସଂସ୍ଥାନ ବା ଆଇଏଲ୍ଏସ୍। ଏନେଇ ଭୁବନେଶ୍ୱରରେ ଦୁଇଦିନିଆ କର୍ମଶାଳା ଆୟୋଜନ ହୋଇଥିବା ବେଳେ ଏଥିରେ ଯୋଗ ଦେଇଥିଲେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ବୈଦ୍ୟ।
ମୁତୁରୀ ଲତା ଚେରରେ ଭଲ ହେବ ଶ୍ୱେତପଦର ରୋଗ। ଅକାଟ ବିନ୍ଦୁ ଚେର ସେବନରେ ଦୂର ହେବ ମଳକଣ୍ଟକ, ଅର୍ଶ ଭଳି ପେଟ ରୋଗ। ପିଆଶାଳ ଛାଲର ପାଣି ପିଇଲେ ଡାଇବେଟିସ୍ ଉଭେଇଯିବ। ତାଳମୂଳି ଖାଇଲେ ସ୍ମରଣ ଶକ୍ତି ବଢ଼ିବ। ସୀତାମୂଳ ଚେର ମୁଣ୍ଡରେ ବାନ୍ଧିଲେ ମୁଣ୍ଡ ବ୍ୟଥା ରହିବ ନାହିଁ। ଅନନ୍ତ ମୂଳ ବ୍ୟବହାର କଲେ ସ୍ନାୟୁ ରୋଗ ସମସ୍ୟାର ଦୂର ହୋଇଯିବ। ହାତରେ ଚେରମୂଳି ବା ଗଛ ଧରି ଏଭଳି ଯୁକ୍ତି କରୁଛନ୍ତି ଉପାନ୍ତ ଅଞ୍ଚଳରୁ ଆସିଥିବା ବୈଦ୍ୟ। ଆଉ ଏହାକୁ ଶୁଣୁଛନ୍ତି ବରିଷ୍ଠ ବୈଜ୍ଞାନିକମାନଙ୍କ ସହ ସାଧାରଣ ଲୋକ। ଏମାନେ ନିଜ ନିଜ ଅଞ୍ଚଳର ବଡ଼ ବୈଦ୍ୟ। ଯଦିଓ ଆଜି ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ଏଲୋପାଥି ଅପେକ୍ଷା ଏହି ଆୟୁର୍ବେଦ ଉପରେ ଅଧିକ ବିଶ୍ୱାସ ରହିଛି, ତେବେ ଏହା କେତେ ଠିକ୍? ପୁରାତନ କାଳରେ ଲୋକଙ୍କର ଏହି ଜଡ଼ିବୁଟି ହିଁ ବଡ଼ ମେଡିସିନ ଥିଲା। ଆଧୁନିକ ଯୁଗରେ ପାରମ୍ପରିକ ଔଷଧର ସାଇଣ୍ଟିଫିକ୍ ଭ୍ୟାଲିଡେସନ ଖୋଲିବ ଆଇଏଲ୍ଏସ୍। ଏନେଇ ବିଜ୍ଞାନ ସହିତ ଜଡ଼ିତ ସବୁ ବିଭାଗର ଅଧିକାରୀଙ୍କୁ ନେଇ ଦୁଇଦିନିଆ କନକ୍ଲେଭ ଆରମ୍ଭ କରିଛି, ଯେଉଁଥିରେ ମାଲକାନଗିରି, କନ୍ଧମାଳ, ଦେଓଗଡ଼ ଓ ମୟୂରଭଞ୍ଜରୁ ଆସିଥିବା ବୈଦ୍ୟ ଯୋଗ ଦେଇଥିଲେ।
ଏଇଟା ହେଉଛି ହାଇ ବିପି ପାଇଁ ମେଡ଼ିସିନ ଆଣିଛି। ମୁଁ ଭଲ କରୁଛି ବିପି, ବାର୍ଦ୍ଧକ୍ୟ ଦୋଷ, ଅର୍ଶ, ଆଉ ଗୋଟେ ଆସୁଛି ଆମର ଆଜମା ଯେଉଁଟା କହୁଛନ୍ତି, ଆମେ ଲୋକାଲରେ ସେଟାକୁ ଶ୍ୱାସ ରୋଗ ବୋଲି କହୁଛୁ। ତାକୁ ଆମନ୍ତ୍ରଣ କରିକି ଆଣିବେ ଯେ ଏଇଟା ସେମିତି ଖୋଳିକିରି ଆଣିଲେ ହେବ ନାହିଁ।
Work more on the traditional healthcare practices for drug discovery and development. And here we are sharing the knowledge with our traditional healers with their benefit sharing. Say like we make papers, they will be the authors, we make patent, they will be the author, and at the end we add value to their product or practice.
ଆମର ଯେଉଁ ଟ୍ରାଡ଼ିସନାଲ୍ ବୈଦ୍ୟମାନେ ଅଛନ୍ତି, ପ୍ରୋବ୍ଲେମ୍ କ'ଣ ହେଉଛି, ତାଙ୍କର ଯେଉଁ ନେକ୍ସଟ ଜେନେରେସନ୍, ତାଙ୍କ ପରେ ତାଙ୍କ ପିଲା ଛୁଆ ଆପଣଙ୍କ ଭଳିଆ ସିଏ ସାର୍ ଆଉ ଗାଁରେ ରହିକି ଏଇ ପ୍ରକାର ମାନେ ଯେଉଁ କୌଳିକ ବୃତ୍ତି କରିବା ପାଇଁ ସେମାନେ ଚାହୁଁନାହାନ୍ତି। ତେଣୁ ଆମର ପ୍ରଥମ କଥା ହେଲା how to protect the knowledge. ତେଣୁ ଆମେ ଆର ଫାଷ୍ଟ କଥା ହେଉଛି we want a documentation. କୌଣସି ପ୍ରକାର ଯାହା ନଲେଜ୍ ତାଙ୍କ ପାଖରେ ଅଛି, ହିଲର୍ସମାନଙ୍କ ପାଖରେ, ସେଇ ନଲେଜକୁ ଆମେ ଆଗେ ପାଖରେ ଡକୁମେଣ୍ଟ କରିବୁ।
ଶବର, ଗଣ୍ଡ, କୋୟା, କନ୍ଧ ଏହି ଜନଜାତିର ଲୋକେ ଜଡ଼ିବୁଟିରେ ବିଶ୍ୱାସ କରନ୍ତି, କିନ୍ତୁ ତା ଭିତରେ ବିଜ୍ଞାନ ଆଗେଇଛି। ଯଦିଓ ଚେରମୂଳି ଖାଇଲେ ରୋଗ ଭଲ ହେଉଛି, କିଛି ଔଷଧୀୟ ଗଛର ଫଳ, ଫୁଲ, ପତ୍ର ଓ ଚେର ଦ୍ୱାରା ଯଦି ରୋଗ ନିରାକରଣ ହେଉଛି, ତେବେ କେତେ ପରିମାଣ ଖାଇବା ଉଚିତ? ଏହା ଭିତରେ ଆଉ କୌଣସି ରୋଗ ନିରାକରଣ ଶକ୍ତି ଅଛି କି? ସ୍ପେସିଫିକ୍ ଗୋଟିଏ ଗଛର ଚେରମୂଳି କେତେ ପ୍ରକାର ରୋଗ ଭଲ କରିପାରିବ, ତା ଉପରେ ଏଯାଏଁ ବିଧିବଦ୍ଧ ବୈଜ୍ଞାନିକ ରିସର୍ଚ୍ଚ ନାହିଁ, ଯାହାକୁ ନେଇ ଆଇଏଲ୍ଏସ୍ରେ କରାଯିବ ସ୍ୱତନ୍ତ୍ର ରିସର୍ଚ୍ଚ, ଯାହା ମାନବ ସମାଜ ପାଇଁ ବଡ଼ ସଞ୍ଜୀବନୀ ଭାବରେ କାମ କରିବ।
ଯେତେ ପ୍ରକାର ରୋଗ ବୈରାଗ ଅଛି, ତାର ଯଦି ଆମେ ସମାଧାନ ଖୋଜିବା, ସେ ସମାଧାନ ସେଇ ଜଡ଼ିବୁଟି ମଧ୍ୟରେ ଅଛି। ତେଣୁ ସେ ଜଡ଼ିବୁଟିର ଯେଉଁ ବିଶେଷ ଜ୍ଞାନ ଅଛି, ସେ ଜ୍ଞାନକୁ ଆମକୁ ଉଦ୍ଧାର କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସେ ବୁଢ଼ା ବୁଢ଼ୀ ଲୋକ ଯେଉଁମାନଙ୍କ ପାଖରେ ସେ ଜ୍ଞାନ କୌଶଳ ଅଛି, ସେମାନେ ଯଦି ଏଇ ପିଢ଼ିରେ ମରିଯିବେ, ତାପରେ ସେ ଜ୍ଞାନକୁ ଉଦ୍ଧାର କରିବା ବଡ଼ କଷ୍ଟ।
ଆଇଏଲ୍ଏସ୍ରେ ଚେରମୂଳିର ପରୀକ୍ଷା ନିରୀକ୍ଷା ସହ ଜଙ୍ଗଲଜାତ ଔଷଧୀୟ ବୃକ୍ଷକୁ ନେଇ ବହୁ ପ୍ରକାର ମେଡିସିନ ତିଆରି ହେବ, ଯାହାକି ପୁରାତନ ବୈଦ୍ୟ କଲଚରକୁ ଫେରାଇ ଆଣିବ। ଭୁବନେଶ୍ୱରରୁ ସୋମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।